ପ୍ଲସ୍ ଖବର ହିଁ।
ଦଶାହ କାର୍ଯ୍ୟ ପାଇଁ ଭରସା ପରିବାରକୁ ନିବେଦନ କଲେ ପରିବାର ସଦସ୍ୟ। କେଉଁଝର ଜିଲ୍ଲା ସାହାରପଡ଼ା ବ୍ଲକ ତେଣ୍ଡରା ପଞ୍ଚାୟତ ବରବେଡ଼ା ଗ୍ରାମର କୃଷ୍ଣଚନ୍ଦ୍ର ମୁଣ୍ଡା, ବୟସ 25, ଅଜଣା ରୋଗରେ ପୀଡ଼ିତ ଥିଲେ। ହେଲେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ପ୍ରଥମେ ପରିବାର ଲୋକ କରଞ୍ଜିଆରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। କୃଷ୍ଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ କେଉଁଝର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ତାଙ୍କର ଶ୍ୱାସକ୍ରିୟା ଜନିତ ସମସ୍ୟା ଥିଲେ ମଧ୍ୟ ତାଙ୍କୁ ମେଡିକାଲ କର୍ତ୍ତୃପକ୍ଷ ଅକ୍ସିଜେନ୍ ନ ଦେବାରୁ ତାଙ୍କର ଆକସ୍ମିକ ଭାବେ ମୃତ୍ୟୁବରଣ କରିଥିବା ତାଙ୍କ ପତ୍ନୀ ସୁନ୍ଦରୀ ମୁଣ୍ଡା ପ୍ରକାଶ କରିଥିଲେ। ତେବେ ସେମାନେ ଗରିବ ଶ୍ରେଣୀର ହୋଇଥିବାରୁ ଦଶାହ କାର୍ଯ୍ୟ ପାଇଁ ସେପରି ସାମର୍ଥ୍ୟ ନଥିବାରୁ ଭରସା ପରିବାର ସ୍ୱେଚ୍ଛାସେବୀ ସଂଗଠନର ସଭାପତିଙ୍କୁ ଏ ବାବଦରେ ଜଣାଇଥିଲେ। ତାଙ୍କ ବାର୍ତ୍ତା ରକ୍ଷା କରି ରବିବାର ଦିନ ସଂଗଠନର ସଦସ୍ୟ ମାନସ ରଞ୍ଜନ ମହାନ୍ତ, ଅଜୟ ଦେହୁରୀ ଏବଂ ୱାର୍ଡ ମେମ୍ବର ପଦ୍ମିନୀ ଚାତାର ପ୍ରମୁଖ ପହଞ୍ଚି ପରିବାର ବର୍ଗକୁ ସମବେଦନା ଜଣାଇବା ସହ ଦଶାହ କାର୍ଯ୍ୟ ନିମନ୍ତେ ରାସନ ସାମଗ୍ରୀ ଏବଂ ନୂତନ ବସ୍ତ୍ର ଦେଇ ସହାୟତା କରିଛନ୍ତି। ସେପଟେ ତାଙ୍କର ଏକ 3 ବର୍ଷର ଛୁଆ ଥିବାରୁ ସୁନ୍ଦରୀ ମୁଣ୍ଡା ଅତ୍ୟନ୍ତ ଭାଙ୍ଗି ପଡ଼ିଥିବା ସଂଗଠନ ସଭାପତି ଲମ୍ବୋଦର ମହାନ୍ତ କହିଛନ୍ତି। କେଉଁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.